ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। This is ଦୋସ୍ତ ସାଗର, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲକୁ, this is ଦେଶୀ ଓଡ଼ିଆ ବ୍ଲଗରକୁ। ତ ଭାଇମାନେ, ଟାଇଟଲ୍ ଥମ୍ବନେଲ୍ ଦେଖି ତ ସବୁ ଜାଣିସାରିଥିବ। ତ ଆଜି ଆମେ ବେସିକଲି କନସେପ୍ଟ ଯାଉଛି, ମୁଁ ମୋର ଆଜି ବତେଇବାକୁ ଯାଉଛି ମୁଁ ମୋ ସ୍ପ୍ଲେଣ୍ଡର ଉପରେ। ତ ଟପିକ୍ ହେଉଛି, ମୁଁ ତମକୁ ଦେଖେଇବି ତ ଓଡ଼ିଶାର ସବୁଠୁ ମୋଷ୍ଟ ଲୋଡେଡ୍ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର 1995 ମଡ଼େଲର। ଚାଲ, ମଡ଼ିଫାଏ ତ କରିଛି କିଛିଟା, ତ ଚାଲ ସିନେମାଟିକ୍ ଟିକେ ଦେଖିଦିଅ। ତ ଭାଇମାନେ, ଦେଖିଲ ସିନେମାଟିକ୍ ସଟ୍ କେମିତି ଲାଗିଲା? ତ ନିଶ୍ଚିତ କମେଣ୍ଟରେ କହିବ। ଗାଡ଼ି ବିଷୟରେ ମୁଁ ତ ବେସିକ୍ ଡିଟେଲ୍ସ କହିଦେଉଛି, ଗାଡ଼ିରେ କ'ଣ କ'ଣ ମଡ଼ିଫାଏ କରିଛି। ତ ହାଲକା ବହୁତ ମଡ଼ିଫାଏ କରିଛି, ବେଶୀ ବି କିଛି ମଡ଼ିଫାଏ କରିନି, ବେଶୀ ଯାତ୍ରା ବି କରିନି, କାହିଁକିନା ଗାଡ଼ି ବେଶୀ ଯାତ୍ରା କଲେ ଭଲ ଲାଗିବନି, ଯେହେତୁ ତମ ଭାଇ ତ ପୁରା ସିମ୍ପଲ୍ ଲୋକ। ତ ଚାଲ, କ'ଣ କରିଛି ମୁଁ ଡିଟେଲ୍ସରେ କହିଦେଉଛି। ଫାର୍ଷ୍ଟ ମଡ଼ିଫିକେସନ୍ କରିଛି, ସେଟା ହେଉଛି କଲର୍। 1995 ମଡ଼େଲ୍ ଥିଲା, ତ ଜଙ୍ଗ ଲାଗିଯାଇଥିଲା, ରଷ୍ଟ ଲାଗିଯାଇଥିଲା। ମୁଁ ତାକୁ ଗ୍ଲସ୍ ବ୍ଲାକ୍ରୁ ମ୍ୟାଟ୍ ବ୍ଲାକ୍ କନଭର୍ଟ କରିଛି। ତ ମୋତେ ମ୍ୟାଟ୍ ବ୍ଲାକ୍ ଭଲ ଲାଗେ, ତ ମ୍ୟାଟ୍ ବ୍ଲାକ୍ କନଭର୍ଟ କରିଛି। ତମେ ଚାହିଁବ ଯଦି ଗ୍ଲସ୍ ବ୍ଲାକ୍କୁ ଗ୍ଲସ୍ ବ୍ଲାକ୍ ରଖିପାରିବ, କିନ୍ତୁ ମ୍ୟାଟ୍ ବ୍ଲାକ୍କୁ ଭଲ ଷ୍ଟିକରିଂ ଦରକାର। ଯେହେତୁ ଲକଡାଉନ୍ ଚାଲିଛି ଆମର ଏଠି, ଲକଡାଉନ୍ ସଟଡାଉନ୍ ଚାଲିଛି, ତ ଏଠି ଷ୍ଟିକରିଂ ଦୋକାନ ଭଲ କେଉଁଠି ନାହିଁ, ତ ବାହାରକୁ ଯିବାକୁ ପଡ଼ିବ ମୋତେ ଷ୍ଟିକର ଆଣିବା ପାଇଁ। ତ ଷ୍ଟିକରିଂ ମୁଁ ସେଇଥିପାଇଁ ଏପର୍ଯ୍ୟନ୍ତ କରିପାରି ନାହିଁ। ତ ଦ୍ୱିତୀୟ ମଡ଼ିଫିକେସନ୍ କରିଛି। ଦ୍ୱିତୀୟ ମଡ଼ିଫିକେସନ୍ ହେଲା ଆମର କ'ଣ ନା ହେଡ଼ଲାଇଟ୍। ତ ହାଲୋଜିନ୍ ବଲ୍ବ ସ୍ପ୍ଲେଣ୍ଡର ଆଜି ପର୍ଯ୍ୟନ୍ତ ବି ଦେଉଛି, ତ ଭଲ ଲାଇଟିଂ ବି ଏତେ ଆସୁନି, ବହୁତ କିଛି ଦିନ ଗଲା ପରେ ଲାଇଟିଂ ବି ବାହାର ବାଜି ଯାଉଛି। ତ ମୁଁ ଆଧାର ଚଏସ୍ କରିଛି H4 white LED bulb, ଯେଉଁଟା ଭଲ ବ୍ରାଇଟନିଂ ଦେଉଛି, ଭଲ ଲାଇଟ୍ ଦେଉଛି। ତ ଏଇଟା ମୁଁ କହିବିନି ଯେ ଅନଲାଇନ୍, ଏଇଟା ମୁଁ କହିବିନି ଯେ ପରଚେସ୍ କର। ତମେ ପରଚେସ୍ ଯଦି କରିବାକୁ ଚାହୁଁଛ, ଅନଲାଇନ୍ରେ ବି ତମେ ଯେଉଁଟା ବି H4ର ଚାହୁଁଛ, ମୁଁ ତମକୁ ଲିଙ୍କ୍ ଦେଇଦେବି ଗୋଟେ ଭଲ LED ବଲ୍ବର। କିନ୍ତୁ ଲୋକାଲରେ ବି ମିଳିଯାଉଛି, ଟଙ୍କା 600 ଭଳିଆ ପଡ଼ିଯିବ। ଭଲ କଷ୍ଟଲି ଭଲ ବ୍ରାଣ୍ଡର ନେଇ ଆସିବ, ତ ସବୁଠୁ ବେଷ୍ଟ ଲାଇଟ୍ ତମକୁ ଦେବ। ତୃତୀୟ ମଡ଼ିଫିକେସନ୍ କହୁଛି। ତୃତୀୟ ମଡ଼ିଫିକେସନ୍ ଆମର LED indicator, ଯେଉଁଟା ମୁଁ ଲଗେଇଛି KTMର first copy, genuine first copy। First copy ପଡ଼ିଯାଇଥିଲା ମୋତେ ₹600, ଆମାଜନ୍ ହିଁ ପରଚେସ୍ କରିଛି ମୁଁ। ତା ସାଙ୍ଗକୁ ଲଗେଇଛି ଫ୍ଲାସର, ଏଇ ଯେଉଁଟା ଇଣ୍ଡିକେଟର ଫ୍ଲାସର ୟୁଜ୍ କରୁଛି 16 ପାଟର୍ନ ବାଲା, ତାକୁ ବି ମୁଁ ପରଚେସ୍ କରିଛି ସେଇ ଆମାଜନ୍ରୁ, ମୋତେ ପଡ଼ିଲା ₹200। ତାକୁ ବି ଚାହିଁବ ଯଦି ମୁଁ ଇଣ୍ଡିକେଟର ଫ୍ଲାସର ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ଚାହିଁବ ଯଦି ଅର୍ଡ଼ର ବି କରିପାରିବ। ଚତୁର୍ଥ ଫାଇନାଲ୍ ମଡ଼ିଫିକେସନ୍ ହେଉଛି, ସେଟା ହେଉଛି ଏକ୍ଜଷ୍ଟ, ଯେଉଁଟା ମୁଁ କରିଛି ଆକ୍ରାପୋଭିକ୍ ଏକ୍ଜଷ୍ଟ ୟୁଜ୍ କରିଛି। ଆକ୍ରାପୋଭିକ୍ ତ ଫାଷ୍ଟ ମାନେ ଓରିଜିନାଲ୍ ନୁହେଁ, ଫାଷ୍ଟ କପି ଅଛି। ଫାଷ୍ଟ କପିରେ ବି କପି ଅଛି, ସେ ଚିପେଷ୍ଟ ବ୍ରାଣ୍ଡ ଅଛି, ଚିପେଷ୍ଟ ଅଛି। ସେଟା ହେଉଛି ଚିପ୍ ପଡ଼ିଥିଲା ମୋତେ କେତେ ନା ₹4000ରେ ପଡ଼ିଯାଇଥିଲା। ତମେ ଯଦି ଚାହୁଁଛ ତମ ଗାଡ଼ିରେ ମଡ଼ିଫିକେସନ୍ କରିବା ପାଇଁ, ତ ସେଇଟା ୟୁନିଭର୍ସାଲ ଏକ୍ଜଷ୍ଟ ଅଛି। ତମେ NS ହେଲା, ପଲସର NS 200 ହେଲା କି ଡ୍ୟୁକ୍ 200 ହେଲା କି KTM RC 390 ହେଲା କି ତୁମର ଯଦି ପଲସର 220 ଅଛି, ଯେଉଁଥିରେ ବି ଚାହିଁବ ସେ ଏକ୍ଜଷ୍ଟ ୟୁଜ୍ କରିବା ପାଇଁ ଏକଦମ ବଢ଼ିଆ ସାଉଣ୍ଡ ବାହାର କରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ରିଭ୍ୟୁ ବି ଯଦି କହିବ ମୁଁ ମାନେ ରିଭ୍ୟୁ ବି ଦେଇଦେବି ସେ ଏକ୍ଜଷ୍ଟ ଉପରେ। ତ ଏକଦମ କଟକ ବାଲା, ଏତିକି କଟକ ବାଲା ଏକ୍ଜଷ୍ଟ ଅଛି, କିଛି ବି ଖରାପ ନାହିଁ। ପଇସା ବଜେଟ୍ ଭିତରେ ବଢ଼ିଆ ଏକ୍ଜଷ୍ଟ ଅଛି, 4000 ଭିତରେ ଭଲ ବଜେଟ୍ ଏକ୍ଜଷ୍ଟ ଅଛି। ତ ବେସିକ୍ ଏତିକି ହିଁ ମଡ଼ିଫିକେସନ୍ କରିଛି, ଆଉ କିଛି ମଡ଼ିଫିକେସନ୍ କରିନି। ତ ଭାଇମାନେ, ଦେଖିଲ କ'ଣ କ'ଣ ସବୁ ମଡ଼ିଫିକେସନ୍ କରିଥିଲି, କ'ଣ କ'ଣ ଅପଗ୍ରେଡ୍ କରିଛି। ଆଉ ଇଞ୍ଜିନ୍ ଉପରେ ତ ଯଦି ଭାବୁଥିବ ଇଞ୍ଜିନ୍ ଉପରେ ଅପଗ୍ରେଡ୍ କରିଛି, ତ ଇଞ୍ଜିନ୍ କିଛି ବି ଛେଡ଼ଖାନି କରିନି। ଇଞ୍ଜିନ୍ ଯାହା ଥିଲା ସେମ୍ ଜିନିଷ ଇଞ୍ଜିନ୍ ଅଛି, ସେଇ 98 CC engine ଅଛି। ତ ତା ଦେହରେ ମୁଁ କିଛି ଛେଡ଼ଖାନି କରିନି, ଇଞ୍ଜିନ୍ ଏକଦମ ବଢ଼ିଆ ଅଛି, କାର୍ବୋରେଟର ବି ସେମ୍ ଅଛି। ମାଇଲେଜ୍ ମୋର ଅବଶ୍ୟ 90, 80, 70, 80 ଦେଉଥିଲା। ତ ଏବେ କ'ଣ ଡ୍ରପ୍ ହେଇଛି ମୁଁ ତ ଜାଣିନି, କାହିଁକି ତେଲ ବି କେତେବେଳେ ପଡ଼ୁନି। ତ ଯେହେତୁ ଏକ୍ଜଷ୍ଟ ଚେଞ୍ଜ ହେଇଛି, ଅଟୋମେଟିକ୍ ତେଲ ହିଁ ଡ୍ରପ୍ ହେବ, ମାଇଲେଜ୍ ଡ୍ରପ୍ ହେବ, କାହିଁକିନା ଥ୍ରୋଟଲ୍ ପଏଣ୍ଟ ବଢ଼ିବ। ଆଉ ଏୟାର ଫିଲ୍ଟର ହିଁ ଷ୍ଟକ୍ ଅଛି। ଏୟାର ଫିଲ୍ଟର ତମେ ଭାବୁଥିବ ଏୟାର ଇନଟେକ୍ ମୁଁ ଅଧିକା ବଢ଼େଇଦେବି, କିନ୍ତୁ ଏୟାର ଇନଟେକ୍ ବି ବଢ଼େଇନି, କାହିଁକିନା ଡିବି କୁଲର ଖୋଲିଲେ ଏୟାର ଇନଟେକ୍ ବଢ଼େଇବାକୁ ପଡ଼ିବ। ତ ଡିବି କୁଲର ମୁଁ ଖୋଲେନି କେବେ, ତ ନର୍ମାଲି ରଖୁଛି, ଜେନୁଇନ୍ ରଖିଛି, ଡିବି କୁଲର ସେମିତି ରଖିଛି। ତ ଡିବି କୁଲର ଭିତରେ ଆଉ ଗୋଟେ ପଏଣ୍ଟ ବି ଗୋଟେ ଷ୍ଟିଲ୍ ଥାଏ, ମୁଁ ତାକୁ ଖୋଲି ଦେଇଥିଲି, କିନ୍ତୁ ଡିବି କୁଲର ସମ୍ପୂର୍ଣ୍ଣ ଖୋଲିନି, ଯେଉଁଥିପାଇଁ ମୋର ଏୟାର ଇନଟେକ୍ ଯେତିକି ଥିଲା ସେତିକି ମୁଁ ୟୁଜ୍ କରୁଛି ଷ୍ଟକ୍ର। ତ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ତ କହିବ। ତ ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲ ଯଦି ନୂଆ ଅଛି ତ ଚ୍ୟାନେଲ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଦେଖିଛ, ଭିଡ଼ିଓ ଯଦି ପସନ୍ଦ ହେଲା ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କର। ଏମିତି ଓଡ଼ିଆରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଥିବ, ଆସିବି ରହିବ ମଧ୍ୟ। ବାସ୍, ଆଜି ପାଇଁ ଏତିକି, ଆଜି ଏତିକି କ୍ଲୋଜ୍ କରିବା। କର୍ମ ଆମର, ଫଳ ତାଙ୍କର, ଭଲ ପାଏ ଆପଣମାନଙ୍କର। ରହୁଛି, ପୁଣି ଦେଖା ହବା ଆଗାମୀ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଚାଲୁ ଆମ ଗୀତ ବାଜୁ।